ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର। ପାହାଡ଼ ଉପରେ ଚାଲିଛି ବ୍ୟାଙ୍କ ସେବା। 1 କିଲୋମିଟର ପାହାଡ଼ ଚଢ଼ି ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଉଛନ୍ତି ସମରା। ଆସନ୍ତୁ ଦେଖିବା ଏହି ରିପୋର୍ଟ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ। ଆଜକୁ ଏକ ବର୍ଷ ହେଲା ନିଜ ଘରେ ଏକ ଏସ୍ବିଆଇର ଏକ କିଓସ୍କ ଶାଖା ଖୋଲି ଲୋକମାନଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେଇ ଆସୁଛନ୍ତି ଡାବୁଗୁଡ଼ା ଗ୍ରାମର ଜଣେ ଯୁବକ। ଏହି ବ୍ୟାଙ୍କ ସେବା ପାଇଁ ନିକଟସ୍ଥ ନଦୀ ଆରପଟେ ଥିବା ଟିକରପଡ଼ା ପଞ୍ଚାୟତରେ ଥିବା ଜିଓ ନେଟୱାର୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଗୋଟେ ସପ୍ତାହ ହେଲାଣି କୌଣସି କାରଣରୁ ଏହି ଜିଓ ନେଟୱାର୍କର ଲିଙ୍କ ଆସୁନାହିଁ। ଫଳରେ ବାଧ୍ୟ ହୋଇ ଗାଁ ନିକଟ 1 କିଲୋମିଟର ଦୂର ଏକ କାଜୁ ପାହାଡ଼ ଉପରେ ଯାଇ କଷ୍ଟେମଷ୍ଟେ ନିଜର ବ୍ୟାଙ୍କ ସେବା ଜାରି ରଖିଛନ୍ତି। ଏହି ବ୍ୟାଙ୍କକୁ ଦୁଇଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ବର୍ତ୍ତମାନ ଲମତାପୁଟ ଅଞ୍ଚଳରେ ନେଟୱାର୍କ ଏକ ବଡ଼ ସମସ୍ୟା। ନେଟୱାର୍କ ନଥିବା ଯୋଗୁଁ ଲୋକେ, ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ପେଟା ପଞ୍ଚାୟତ ଆରମ୍ଭରୁ ଡାବୁଗୁଡ଼ା ପଞ୍ଚାୟତର କଡ୍ରିଗ୍ରାମ ପର୍ଯ୍ୟନ୍ତ କୌଣସି ନେଟୱାର୍କ ନାହିଁ। ପାଖାପାଖି 15ରୁ 16 କିଲୋମିଟର ପର୍ଯ୍ୟନ୍ତ କୌଣସି ନେଟୱାର୍କ ନାହିଁ। ଏହି ସମସ୍ୟା କେବଳ ଏହି ଦୁଇଟି ପଞ୍ଚାୟତରେ ନୁହେଁ, ଲମତାପୁଟ ବ୍ଲକର ବହୁତ ପଞ୍ଚାୟତରେ ଏହି ଅବସ୍ଥା। ଏବେ ଦେଖିବାକୁ ବାକି ରହିଲା କେବେ ଏହାର ସମାଧାନ ହେବ ଓ ଏ ଅଞ୍ଚଳବାସୀ ଉପକୃତ ହେବେ।